ଶିକ୍ଷକମାନେ ଏବେ ଆନ୍ଦୋଳନରେ ଏବଂ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି। ଆମେ ଯେତେବେଳେ କାଲି ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲୁ, ଦେଖିବାକୁ ପାଇଲୁ ଯେ ସବୁ ସ୍କୁଲ ଖୋଲା ଅଛି, କିନ୍ତୁ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର କାଲି ଘୋଷଣା କରିଛନ୍ତି 11ଟା ଜିଲ୍ଲାରେ ସ୍କୁଲ ଖୋଲା ଅଛି ଏବଂ ପିଲାମାନେ ସ୍ୱାଭାବିକ ଭାବରେ ସ୍କୁଲ ଆସୁଛନ୍ତି। ସ୍କୁଲ କେବଳ ଖୋଲାଯାଇଛି ପିଲାମାନେ ଆସିବେ ସ୍ୱାଭାବିକ ଭାବରେ ମଧ୍ୟାହ୍ନ ଭୋଜନ ଖାଇ ଯିବା ପାଇଁ ନୁହେଁ, ପିଲାମାନେ ପାଠ ପଢ଼ିବା ପାଇଁ ହେଇଛି। ଏବଂ ଆପଣଙ୍କର ଓଡ଼ିଶାରେ ଯଦି ଶିକ୍ଷା ବ୍ୟବସ୍ଥା ଦେଖିବେ, ତାହେଲେ 15,000 ଉର୍ଦ୍ଧ୍ୱ ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି ଏବଂ ପାଖାପାଖି 8,000ରୁ ଉର୍ଦ୍ଧ୍ୱ ସ୍କୁଲରେ ଡବଲ ଟିଚର ଅଛନ୍ତି। ସିଙ୍ଗଲ ଟିଚର, ଡବଲ ଟିଚର ଯେଉଁଠି ଥାଆନ୍ତି, ସେଠି ମଧ୍ୟାହ୍ନ ଭୋଜନ ପାଇଁ ହିଁ କେବଳ ଶିକ୍ଷକମାନେ ଥାଆନ୍ତି। ତେଣୁ ପାଠପଢ଼ା ଆଜି ପର୍ଯ୍ୟନ୍ତ ହେଉନଥିଲା। ଏବେ ଧରା ପଡ଼ିଲା କ'ଣ ନା, ଆପଣଙ୍କର ଯେଉଁ ଶିକ୍ଷକମାନେ ଏବେ ବାହାରକୁ ଆସିଲା ପରେ ଲୋକମାନେ ଜାଣିଲେ ଯେ କେତେ ବର୍ଗର ଶିକ୍ଷକ ଅଛନ୍ତି। ଗୋଟେ ହେଉଛି ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ରେ କିଛି ଶିକ୍ଷକ ଅଛନ୍ତି, କିଛି ଶିକ୍ଷକ ନ୍ୟୁ ପେନସନ୍ ସ୍କିମ୍ରେ ଅଛନ୍ତି, କିଛି 2001ରେ ଶିକ୍ଷା ସହାୟକ 1500 ଟଙ୍କାରୁ ପାଇକି ବର୍ତ୍ତମାନ 11,000 ଟଙ୍କାରେ ଅଛନ୍ତି, କିଛି କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଅଛନ୍ତି ଓଡ଼ିଶାରେ। ତା ସହିତ କିଛି ଶିକ୍ଷକ ଅଛନ୍ତି କ'ଣ ନା ଆପଣ କଳା ଆଉ କ୍ରୀଡ଼ା ନାଁରେ 5000 ଟଙ୍କା ରୁ ଉର୍ଦ୍ଧ୍ୱ, ପାଖାପାଖି 5400 ଟଙ୍କାରେ ଓଡ଼ିଶାରେ ଅଛନ୍ତି। 11 ବର୍ଷ, 13 ବର୍ଷ କି 20 ବର୍ଷ, 22 ବର୍ଷ ଚାକିରି କଲା ପରେ ସେମାନେ ଯଦି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାରେ ବସିଛନ୍ତି, ସରକାର ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବ ନା ତାକୁ ଚ୍ୟାଲେଞ୍ଜ କରି କହିବ ଯେ 11ଟା ଜିଲ୍ଲାରେ ସ୍କୁଲ ଖୋଲା ଅଛି, ଆଉ 15ଟା ଜିଲ୍ଲାରେ ଆମେ ସ୍କୁଲ ଖୋଲିଦେବୁ, ଏତିକିଟା ଆଶ୍ୱାସନା ଆମକୁ ଚିଠି ଦେଇକି ସମର୍ଥନ କରିଛନ୍ତି, ଏତିକିଟା ଆଶ୍ୱାସନା ଆମେ ସମର୍ଥନ କରିବାକୁ ଆମେ ରିକ୍ୱେଷ୍ଟ କରୁଛୁ? ଏସବୁ କ'ଣ ପାଇଁ ପ୍ରହସନ କରୁଛନ୍ତି ଆପଣମାନେ? ଆପଣମାନେ ଭାବୁଛନ୍ତି ଯେ 1.5 ଲକ୍ଷ ଟିଚର ମାନେ ବସିଛନ୍ତି, ସେମାନଙ୍କ ପାଖରେ ଏତେ ସାହସ ନାହିଁ, ସେମାନେ ଆରାମରେ ଆସିକି ବସିଛନ୍ତି, ଆପଣଙ୍କର ଡରରେ ସେମାନେ ପଳେଇ ଆସିବେ? ଭୁଲ ବୁଝୁଛନ୍ତି ଆପଣମାନେ। ଆପଣଙ୍କର ଯେଉଁ ଆକଳନ ଭୁଲ। ଆପଣମାନେ ତାଙ୍କୁ ଟିକେ ଆଲୋଚନା କରନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତୁରନ୍ତ ତାଙ୍କର ଯେଉଁ ତିନୋଟି ଦାବି ଅଛି ପୂରଣ କରନ୍ତୁ। କାରଣ ସେଥିରେ ବହୁତ ପଇସା ଖର୍ଚ୍ଚ ହେବନି। ଆପଣ ତ ଓଡ଼ିଶା ତ ଏମିତି ବି ସରପ୍ଲସ୍ ବୋଲି ଆପଣମାନେ କହୁଛନ୍ତି। ଓଡ଼ିଶାରେ ବହୁତ ଫାଇନାନ୍ସିଆଲ ଷ୍ଟାଟସ୍ ଭଲ ଅଛି ଏବଂ ଆପଣଙ୍କର ବଜେଟରେ ଆପଣ କହୁଛନ୍ତି ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବର୍ତ୍ତମାନ ଆମେ ବଜେଟ୍ ହେଲାଣି ଓଡ଼ିଶାରେ। ତାହେଲେ ଆପଣଙ୍କ ଶିକ୍ଷା ପାଇଁ ଆପଣଙ୍କର ବଜେଟ୍ କାହିଁ ଖର୍ଚ୍ଚ ନ ହେବ? ଆପଣ ବନ୍ଦ କରନ୍ତୁ। ଏଇ ଯେଉଁ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଯାଇକି କଟକରେ ଉଦ୍ଘାଟନ କରୁଛନ୍ତି, ସେଇଭଳି ମୁଖ୍ୟମନ୍ତ୍ରୀ ଅନଲାଇନ୍ କରିପାରିଥାନ୍ତେ। ସେଇଭଳି ସବୁ ଫଙ୍କସନକୁ ବନ୍ଦ କରନ୍ତୁ। ଯେଉଁ ଆପଣଙ୍କ ବିଭିନ୍ନ ଜିଲ୍ଲାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଇକି ବଡ଼ ବଡ଼ ଫଙ୍କସନ୍ କଲା, ସେଥିରେ 400-500 କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ଆଡ଼ଭର୍ଟାଇଜମେଣ୍ଟରେ ହଜାର ହଜାର କୋଟି ଖର୍ଚ୍ଚ ହେଉଛି, ତାକୁ ବନ୍ଦ କରି ଶିକ୍ଷକକୁ ଦିଅନ୍ତୁ ନା, ଅସୁବିଧା କ'ଣ ଅଛି? ଯେଉଁ ସଚିବମାନଙ୍କର ତାଗିଦରେ ବର୍ତ୍ତମାନ ଶିକ୍ଷକମାନଙ୍କୁ ଡରାଇବାକୁ ଚେଷ୍ଟା ଚାଲିଛି ଯେ ସେ ସଚିବଙ୍କୁ ଆମେ ଆହ୍ୱାନ ଦେଉଛୁ, ଆମର ଯିଏ ଅଛନ୍ତି ଶିକ୍ଷା ବିଭାଗର ସଚିବ କିମ୍ବା ମୁଖ୍ୟ ଶାସନ ସଚିବ, ତାଙ୍କୁ ଦୁଇ ଜଣଙ୍କୁ ଆମେ ଆହ୍ୱାନ ଦେଉଛୁ, ସେମାନେ ଆସନ୍ତୁ, ସେ 5200 ଟଙ୍କାରେ ତାଙ୍କ ପରିବାର ଚଳେଇକି ଗୋଟେ ମାସ ଶିକ୍ଷା ବ୍ୟବସ୍ଥାରେ ରୁହନ୍ତୁ। କେମିତି ଲାଗିବ ଆପଣ ଆଜ୍ଞା ଆପଣଙ୍କୁ? ଆପଣମାନେ ନିଜକୁ ସେ ଶିକ୍ଷକଙ୍କ ଜାଗାକୁ ନିଅନ୍ତୁ। କାଲି ଆମେ ଦେଖିଲୁ ତାଙ୍କ ଭିତରେ ଦୁଃଖ। ଆମେ ବୋଲଗଡ଼ରେ, ବେଗୁନିଆରେ, ରଣପୁରରେ, ଟାଙ୍ଗିରେ, ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ଶିକ୍ଷକମାନଙ୍କ ମୁହଁକୁ ଦେଖିଲୁ। ସେଇ ଗୁରୁମା ମାନେ, ସେଇ ଗୁରୁମାନେ, ସେମାନେ ସେ ଦୁଃଖ ମାନେ କହୁଛନ୍ତି, ଆଜ୍ଞା, ଆମ ପିଲାମାନଙ୍କ ପାଠ ପଢ଼ାକୁ ଆମେ ବେଶୀ କନସର୍ନ। ସେମାନେ ଆମ ପିଲା, ଅଭିଭାବକମାନେ ଆମ ପାଖରେ ଛାଡ଼ି ଦେଇଛନ୍ତି ନା, ସେମାନେ ଆମେ ତାଙ୍କ ପାଳିତ ବାପା ମା, କିନ୍ତୁ ଆମେ ତାଙ୍କୁ ଛାଡ଼ିକି ଆଜି ଏଠି ବସିଛୁ, ଆମକୁ କେତେ କଷ୍ଟ ଲାଗୁଛି। ସେମାନେ ଏତିକି ମଧ୍ୟ ପ୍ରତିଶ୍ରୁତିବଦ୍ଧ ଆମେ କହିଲା ପରେ ଯେ ଆପଣମାନେ ଯେଉଁ 7 ଦିନରୁ 10 ଦିନ କି 15 ଦିନ ଧାରଣାରେ ବସିବେ, ଆପଣମାନେ ସମୂହ ଛୁଟିରେ ରହିବେ, ସେ ଛୁଟିକି ଭରଣା କରିବେ। ସେମାନେ କହିଲେ ଯେ ଆଜ୍ଞା, ଆମେ ପ୍ରତିଶ୍ରୁତିବଦ୍ଧ, ଆମ ପିଲାଙ୍କ କଥା ଆମେ ବୁଝିବୁ। ଆଉ ଭବିଷ୍ୟତରେ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସେମାନେ ପ୍ରତୀକ ଧାରଣା ଦେବା ପାଇଁ ଏମିତି ସ୍କୁଲ କ୍ଲୋଜ୍ ନ କରିବା ପାଇଁ ସେମାନେ ମଧ୍ୟ ସେଥିରେ ରାଜି ହେଇଛନ୍ତି। ତେଣୁ ଆପଣ କାହିଁକି ପରୀକ୍ଷା ନେଉଛନ୍ତି ସେମାନଙ୍କର? ସେମାନଙ୍କର ସାହସ ନାହିଁ, ସେମାନେ ଓଡ଼ିଶା ସାରା 314 ବ୍ଲକରେ ଧାରଣାରେ ବସିଛନ୍ତି। ସେମାନଙ୍କର ପଛପଟେ ଭଗବାନ ଅଛନ୍ତି, ସେମାନଙ୍କ ପଛପଟେ ସ୍ୱୟଂ ବିଷ୍ଣୁ ଅଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଏବେ ଅନୁରୋଧ କରୁଛୁ, ଚେତାବନୀ ଦେଉଛୁ, ଆହ୍ୱାନ ବି ଦେଉଛୁ, ତୁରନ୍ତ ତାଙ୍କର ତିନୋଟି ଦାବି ପୂରଣ କରନ୍ତୁ, ତାକୁ ଉଠାନ୍ତୁ। ନଚେତ୍ ଆସନ୍ତା କାଲିଠାରୁ ଅଭିଭାବକମାନେ ସ୍କୁଲ ଆଗରେ ଧାରଣାରେ ବସିବେ। ସେମାନେ କାଲିଠାରୁ ଆଉ ସରକାରଙ୍କୁ ଚ୍ୟାଲେଞ୍ଜକୁ ସ୍ୱୀକାର କରିବେ, ସ୍ଲୋଗାନ ଦେବେ, ହେ ସରକାର, ଆମ ଶିକ୍ଷକମାନଙ୍କ ଦାବିକୁ ପୂରଣ କର, ଆମ ପାଖକୁ ଫେରେଇ ଦିଅ। ଆପଣ ଯେତେବେଳେ ସେ ଦାବି ପୂରଣ ନ କରିବେ, ସେତେବେଳେ ଆପଣମାନେ ଆପଣଙ୍କର ଯେଉଁ ଭୋଟ ବ୍ୟାଙ୍କରେ ଯେତେବେଳେ ଆସିବ ଆପଣଙ୍କର ବାଧା, ସେତେବେଳେ ଆପଣ ଏକଥା ଶୁଣିବେ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ବିନମ୍ର ଅନୁରୋଧ, ଆମ ଶିକ୍ଷକମାନଙ୍କ କଥା ତୁରନ୍ତ ବୁଝ, ସେମାନଙ୍କୁ ପୁଣି କାମକୁ ଫେରେଇ ଦିଅ, ତାଙ୍କ ବୃତ୍ତିକୁ ଫେରେଇ ଦିଅ, ତାଙ୍କର ଯେଉଁ ଇଚ୍ଛା ଅଛି ତାଙ୍କ ଇଚ୍ଛାକୁ ପୂରଣ କର ଏବଂ ତାଙ୍କର ପ୍ରଫେସନକୁ ଫେରେଇ ଦିଅ। ଏତିକି ଆମର ଓଡ଼ିଶା ଅଭିଭାବକ ମହାସଂଘର ଗୁହାରି ଏବଂ ଆପଣଙ୍କୁ ମଧ୍ୟ ଚେତାବନୀ। ଧନ୍ୟବାଦ।
ସେ ଶୁଣିକି ଆମେ କୁନ୍ଦ୍ରା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ତରଫରୁ ତାଙ୍କୁ ଆମେ କିଛି ତାଙ୍କର ଯେଉଁ ଦାବି ପାଇଁ ବସିଛନ୍ତି, ସେ ଦାବି ହକ ଦାବି ତାଙ୍କ ଯୋଗ୍ୟତା ବୋଲିକି ଆମେ ଆଜି ସଂଘ ପାଖରେ ଉପସ୍ଥିତ ଆମେ ଅଛୁ। ଆଜି ଉପସ୍ଥିତ ଥିଲା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ପାଚିକା ସଂଘର ଉପସ୍ଥିତ ଥିଲା ସମସ୍ତ ସଭାରେ ସମସ୍ତଙ୍କୁ ସ୍ୱାଗତ। ଭଲ କାର୍ଯ୍ୟ ପାଇଁ ତାଙ୍କେ ଦାବି କରୁଛନ୍ତି। ଆମେ ବି ଆଲୋଚନା କରିକି ପୁନର୍ବାର କହୁଛି, ଆମେ ସହଯୋଗ କିଛିଟା କରିବା ବୋଲି ଆସିଛୁ। ପ୍ରକୃତିରେ ଦେଖିବାକୁ ଗଲେ ଆମର ସରକାର ଯେତିକି ଯୋଜନା କରିଛନ୍ତି, ସେଇ ଯୋଜନା ବାଦେ ଏଇ କାର୍ଯ୍ୟକ୍ରମ ନାହିଁ। ସରକାର ଅଛି, କିନ୍ତୁ ସରକାର ଗୁରୁତ୍ୱ ଦେଉନାହାନ୍ତି। ସରକାର ପ୍ରକୃତିରେ ପିଲାକୁ ମଣିଷ କରିବା ପାଇଁ ଶିକ୍ଷକମାନଙ୍କର ନିଶ୍ଚୟ ଦାୟୀ। ତାଙ୍କର ଦାୟୀକୁ ସେମାନେ କାର୍ଯ୍ୟ କରୁଛନ୍ତି। କୁଲି ମଜୁରୀ ବି ତାଙ୍କର ଦିନ କୁଲି ମଜୁରୀ ବି ତାଙ୍କୁ ପଡ଼ୁନାହିଁ। ପ୍ରକୃତିରେ ସରକାର ଏଇଟାକୁ ଆଜି ହିଁ ଲେଟ୍ ହେଇଗଲା 10 ଦିନ, ସାଙ୍ଗେ ସାଙ୍ଗେ ତୁରନ୍ତ ଭାବରେ ଏଇ କାର୍ଯ୍ୟକୁ ସମାଧାନ କରିବାର ଥିଲା। ଅନ୍ୟାନ୍ୟମାନଙ୍କୁ ଦେଖିଲେ କହିଲେ ନ ସରେ, ଅନାବନା ଟଙ୍କା, କୋଟି କୋଟି ଟଙ୍କା ଟ୍ୟାବ୍ ଦୁର୍ନୀତି କେତେ ଖାଇଛନ୍ତି ପୂର୍ବ ମନ୍ତ୍ରୀ, ପଇସା କୋଟି କୋଟି ଟଙ୍କା ଉଡ଼ିଗଲାଣି। ପ୍ରକୃତିରେ କାର୍ଯ୍ୟ କରିବା ଲୋକ ପାଇଁକି ସରକାର ଆଜି ସେମାନଙ୍କୁ ଦେଇନାହାନ୍ତି। ଆମର ସରକାର ଯୋଜନା କରିଛନ୍ତି, ମାତ୍ରକ ସରକାର ଯୋଜନା ଆମ ପାଖରେ ସଠିକ ଭାବରେ ଲୋକ 76 ବର୍ଷ ହେଲା ସ୍ୱାଧୀନ, ତଥାପି ମଲୁନି ଚାଷୀ ସନ୍ତାନ। ଗରିବର କଥା ଶୁଣୁ କିଏ, ମନ ଥକେ କଣ୍ଠ ଶୁଖିଯାଏ। ଏ ପରିସ୍ଥିତି ହେଇକି ଯେତେ କହିଲେ ସୁଦ୍ଧା ସରକାର ଶୁଣୁନାହାନ୍ତି। ପ୍ରକୃତିରେ ଯଦି ସରକାର ଯଦି 10 ଦିନ ହେଇଗଲା, ଆଗାମୀ ଦିନେ ଯଦି ତୁରନ୍ତ ଯଦି ସମାଧାନ ହବ ନାହିଁ, ପିଲାମାନଙ୍କର ମା ବାପା ସହିତ ଆମ ଶହୀଦ ଲକ୍ଷ୍ମଣ ନାୟକ ମୂଳ ସଂଘ ସମ୍ପୂର୍ଣ୍ଣ ସହଯୋଗ କରିକି ରାଜରାସ୍ତାରେ ଓହ୍ଲାଇବୁ, ରାଜରାସ୍ତାରେ ଓହ୍ଲାଇବୁ, ଚକା ବନ୍ଦ କରିବୁ, ଗାଡ଼ି ଫାଡ଼ି ଯିବାକୁ ସବୁ ବନ୍ଦ କରିବୁ। କାହିଁକି ସରକାର ଯେତିକି ଯୋଜନା କରୁଛି, ଶିକ୍ଷା ଯେଉଁ ଲୋକ ଶିକ୍ଷା କରିକି ମଣିଷ କରିକି ଦେଶ ଚଲେଇବେ, ଆଗାମୀ ଯିବେ, ସେଇ ଲୋକକୁ ଯଦି ଆଜି ଯଦି ଅଣଦେଖା ଯଦି କରିବେ, ଆଗାମୀ ଦିନେ ସରକାର କାହାକୁ ଧରିକି ଭବିଷ୍ୟତ ପିଲାମାନଙ୍କର କେତେ ପିଲାମାନଙ୍କର ଭବିଷ୍ୟତକୁ ସରକାର ଖେଳୁଛି। ଅନାବନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପିଲାମାନଙ୍କର ଜୀବନକୁ ନଷ୍ଟ କରୁଛନ୍ତି। ଆଜିକି 10 ଦିନ ହେଇଗଲା, 10 ଦିନ ପିଲାମାନେ 10ଟା ଅକ୍ଷର ଶିଖିଥାନ୍ତେ, ସେଥିପାଇଁ ଦାୟୀ କିଏ? ଏ ପରିସ୍ଥିତି ପାଇଁକି ଆମେ କହୁଛୁ, ପ୍ରକୃତିରେ ଆଗାମୀ ଦିନେ ତୁରନ୍ତ ବନ୍ଦ ହେବ ନାହିଁ। ପିଲାମାନଙ୍କର ମା ବାପା ସହିତ ସର୍ବସାଧାରଣ ଶିକ୍ଷା ସଂଗଠନକୁ ସମ୍ପୂର୍ଣ୍ଣ ଆମେ ଦାୟୀ ଅଛୁ, ଆମେ ସହଯୋଗ କରିବୁ।
ଶିକ୍ଷକ ଶିକ୍ଷକ ଏକତା, ଶିକ୍ଷକ ଏକତା।
ଦେଖନ୍ତୁ, ମଇଲ ମୁଣ୍ଡିଆ ଗରିବ ଲୋକ ପୁଅ ଝିଅମାନେ ଏଇ ଗାଁ ଗହଳି ସ୍କୁଲରେ ଆମେ ପାଠ ପଢୁଛନ୍ତି। ବଡ଼ ବଡ଼ ନେତା ନେତ୍ରୀ ମାନଙ୍କର ପୁଅ, ବଡ଼ ବଡ଼ ଶିକ୍ଷକ କର୍ମଚାରୀ ଅଛନ୍ତି, ତାଙ୍କର ପୁଅ ଝିଅ କଟକ, ଭୁବନେଶ୍ୱର, ଦିଲ୍ଲୀ ପାଠ ପଢିକି ତାଙ୍କେ ମଣିଷ କରୁଛନ୍ତି। ସେମାନଙ୍କୁ ପ୍ରଭାବ ପଡ଼ିବ ନାହିଁ। ଗାଁ ଗହଳିରେ ଆମେ ମାନେ ଯେ ଅଛୁ, ଆମର ପିଲା ଛୁଆ ମାନଙ୍କର ଜୀବନ ମାଟି ହେଇଗଲା। ସେଥିପାଇଁ ବୋଲିକି ସରକାର ନଜର ଦେଉନାହିଁ। ତୁରନ୍ତ ଯଦି ନଜର ଦେବ ନାହିଁ, ଆଗାମୀ ଦିନେ ଏଇଟା ଛୋଟ ନାହିଁ, ଆଗାମୀ ଦିନେ ବଡ଼ ଧରଣ ହେଇଯିବ, ସେତେବେଳେ ସରକାର ସମ୍ଭାଳି ପାରିବେନି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ, ତୁରନ୍ତ ଭାବରେ ଏଇଟା ସମାଧାନ କରିବାର ଅଛି। କାନ ଡେରି ଶୁଣ ବାବୁ ସରକାର, ଶିକ୍ଷକ ସଂଘର ଦାବିକୁ ତୁରନ୍ତ ଦିଅ ନଜର। ଆଖି ଖୋଲି ଦେଖ ବାବୁ ସରକାର, ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକୁ ତୁରନ୍ତ କାର୍ଯ୍ୟ ସମାଧାନ କର। ଯଦି ସମାଧାନ ଯଦି କରିବ ନାହିଁ, ଆଗାମୀ ଦିନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ପ୍ରତିଶ୍ରୁତି ଦେଉଛୁ। ତାଙ୍କ ସହିତ କୁନ୍ଦ୍ରା ବ୍ଲକର ଲୋକ ତାଙ୍କ ପଛପଟେ ଅଛୁ। ସେଥିପାଇଁ କି ଏଇଟା ଖେଳ ଘର ନାହିଁ। ବାରମ୍ବାର ଆସୁଛୁ, ନ ଯାଇକି ତୁରନ୍ତ ସମାଧାନ କର।
ସରକାର ତୁମ ପକ୍ଷପାତିତା ଚଳିବ ନାହିଁ। ସରକାର ତୁମ ପକ୍ଷପାତିତା ଚଳିବ ନାହିଁ। ସରକାର ତୁମ ପକ୍ଷପାତିତା ଚଳିବ।
କାନ ଡେରି ଶୁଣ ବାବୁ ସରକାର, ଏପରି ଦୁର୍ନୀତି ନାହିଁ ଦରକାର।
ନାହିଁ ଦରକାର, ନାହିଁ ଦରକାର।
ପିଲାକୁ ମଣିଷ କରିବା ପାଇଁ ଶିକ୍ଷକ ମାନଙ୍କର ନିଶ୍ଚୟ ଦାୟୀ।
ନିଶ୍ଚୟ ଦାୟୀ, ନିଶ୍ଚୟ ଦାୟୀ।
ପିଲାକୁ ମଣିଷ କରିବା ପାଇଁ ଶିକ୍ଷକ ମାନଙ୍କର ନିଶ୍ଚୟ ଦାୟୀ।
ନିଶ୍ଚୟ ଦାୟୀ, ନିଶ୍ଚୟ ଦାୟୀ।
76 ବର୍ଷ ହେଲା ସ୍ୱାଧୀନ, ତଥାପି ମଲେନି ଶିକ୍ଷା ସନ୍ତାନ।
ଶିକ୍ଷା ସନ୍ତାନ, ଶିକ୍ଷା।
76 ବର୍ଷ ହେଲା ସ୍ୱାଧୀନ, ତଥାପି ମଲେନି ଚାଷୀ ସନ୍ତାନ।
ଚାଷୀ ସନ୍ତାନ, ଚାଷୀ ସନ୍ତାନ।
ମନ୍ଦ ଭାଟି ନୁହେଁ, ମନ୍ଦବାଟି ଆମର ନୁହେଁ ବିକାଶ, ବିକାଶ କର ହେ ଶିକ୍ଷା ଓ ସ୍ୱାସ୍ଥ୍ୟ।
ଶିକ୍ଷା ଆକାଶ, ଶିକ୍ଷା।
ମନ୍ଦ ଭାଟି ଆମର ନୁହେଁ ବିକାଶ, ବିକାଶ କରେ ଶିକ୍ଷା ଓ ସ୍ୱାସ୍ଥ୍ୟ।
ଶିକ୍ଷା ଓ ସ୍ୱାସ୍ଥ୍ୟ।
କାନ ଡେରି ଶୁଣ ବାବୁ ସରକାର, ଏପରି ଦୁର୍ନୀତି ନାହିଁ ଦରକାର।
ନାଇଁ ଦରକାର, ନାଇଁ ଦରକାର।
ସମସ୍ତଙ୍କୁ ନମସ୍କାର। ଆମେ ଏତିକି ସହଯୋଗ କରି ଆପଣମାନଙ୍କ ପାଖରେ ଛିଡ଼ା ହେଇକି ଅଛୁ। ଆଗାମୀ ଦିନେ ନିଶ୍ଚିତ।